କିଟମିଟ ଅନ୍ଧାର, ଚାରିଆଡ଼େ କାଚୁଛି ବର୍ଷା। ଏହାରି ଭିତରେ ହର୍ନ ମାରି ଦ୍ରୁତ ଗତିରେ ମାଡ଼ି ଆସିଲା ଏକ ଟ୍ରେନ୍। ଆଉ ଦେଖୁ ଦେଖୁ ରକ୍ତ ରଞ୍ଜିତ ହୋଇଗଲା ପୁରା ଟ୍ରେନ୍ ଟ୍ରାକ୍। ଟ୍ରେନ୍ଟେ ସିନା ଚାଲିଗଲା, ହେଲେ ଟ୍ରେନ୍ ଟ୍ରାକ୍ରେ ପଡ଼ି ରହିଥିଲା ଏକ ଦନ୍ତା ହାତୀ, ଆଉ ତା ରକ୍ତରେ ଲହୁ ଲୁହାଣ ହୋଇଯାଇଥିଲା ପୁରା ଟ୍ରେନ୍ ଟ୍ରାକ୍। ଉପରେ ବର୍ଷା, ତଳେ ରକ୍ତର ସୁଅ। ଟ୍ରାକ୍ ଉପରେ ପଡ଼ି ଛଟପଟ ହେଉଛି ଦନ୍ତା ହାତୀ। ପ୍ରତିଟି ମୁହୂର୍ତ୍ତ ମୃତ୍ୟୁ ସହିତ ଲଢ଼ୁଛି। ଉଠିବା ପାଇଁ ଅନେକ ଚେଷ୍ଟା କରୁଛି, ହେଲେ ଲୌହ ଦାନବ ତା ଦେହର କଅଁଳିଆ ମାଂସକୁ ପୁରା ଖିନଭିନ କରିଦେଇଛି। ଏମିତି ଦାଉ ସାଜିଛି ଯେ ହାତୀଟିଏ ଯନ୍ତ୍ରଣା ସହି ନପାରି ଭଗବାନଙ୍କୁ ଡାକୁଛି ଆଉ କହୁଛି, ହେ ପ୍ରଭୁ, ମୋ ଜୀବନ ନେଇଯାଅ ପଛେ, ହେଲେ ମୋତେ ଆଉ ଏତେ କଷ୍ଟ ଦିଅନି। ଏ କଷ୍ଟକୁ ମୁଁ ଆଉ ସହିପାରୁନି। ମୋ ନିଶ୍ୱାସ ଧୀରେ ଧୀରେ ବନ୍ଦ ହୋଇଯାଉଛି। ମୋ ଦେହରୁ ରକ୍ତର ସୁଅ ଛୁଟୁଛି, ଦେହ ଥରି ଉଠୁଛି, ଗୋଡ଼ ହାତ ଯେମିତି ଛିଣ୍ଡି ଛିଣ୍ଡି ପଡ଼ୁଛି। ମୋତେ ଭାରି କଷ୍ଟ ହେଉଛି ପ୍ରଭୁ, ମୋତେ ଏ କଷ୍ଟରୁ ମୁକ୍ତି ଦିଅ, ମୋତେ ଏ ଯନ୍ତ୍ରଣାରୁ ରକ୍ଷା କର। ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କ ହୃଦୟ ବି କାନ୍ଦି ଉଠିବ। ଟ୍ରେନ୍ ଟ୍ରାକରେ ପଡ଼ି ଛଟପଟ ହେଉଛି ହାତୀ, ଜୀବନ ମରଣ ସହ ସଂଘର୍ଷ କରୁଛି। ପାଟି ଖୋଲି ସିନା ନିଜର କଷ୍ଟ ଯନ୍ତ୍ରଣାକୁ ବଖାଣି ପାରୁନି, ହେଲେ ସେ ଟ୍ରାକ୍ ଉପରେ ପଡ଼ି ଯେଉଁ ଛଟପଟ ହେଉଛି, ସେ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ଆପଣ ବି ଏ ଦୃଶ୍ୟ ଦେଖି ବିଚଳିତ ହୋଇପଡ଼ିବେ। ହାତୀର ଏ ଦୁଃଖ ଦେଖି ଆକାଶ ବି କାନ୍ଦି ପକାଉଛି। ବୋଧହୁଏ ତାର କଷ୍ଟ ଲାଘବ କରିବା ପାଇଁ ଅହରହ ବର୍ଷି ଚାଲିଛି। ହଁ ଦର୍ଶକ ବନ୍ଧୁ, ୟୁଟ୍ୟୁବର ଗାଇଡଲାଇନ୍ ଅନୁସାରେ ଆମେ ଆପଣଙ୍କୁ ଏ ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖାଇ ପାରୁନୁ, ମାତ୍ର ଆପଣମାନେ ଦେଖିପାରୁଥିବା ଏ ଦୃଶ୍ୟରୁ ଅନୁମାନ କରିପାରୁଥିବେ ହାତୀଟିକୁ କେତେ କଷ୍ଟ ଯନ୍ତ୍ରଣା ହେଉନଥିବ, ହାତୀଟି କେତେ ଛଟପଟ ହେଉନଥିବ। ମୁହଁ ଖୋଲି ତାର କଷ୍ଟ ଯନ୍ତ୍ରଣାକୁ କହିପାରୁନି, ହେଲେ ସେ କଷ୍ଟକୁ ବି ସେ ସହିପାରୁନି। କେମିତି ବା ସହିବ? ରକ୍ତ ମାଂସରେ ପରା ତା ଶରୀର ଗଢ଼ା। ଯେତେବେଳେ ନିଷ୍ଠୁର ଲୌହ ଦାନବ ରାତିର ଅନ୍ଧାରରେ ତା ଉପରେ ମାଡ଼ି ଚାଲି ଯାଇଛି ଆଉ ତା ଦେହରୁ ମାଂସ ଗୁଡ଼ାକୁ ଉତାରି ଦେଇଛି, ଯେଉଁ କଷ୍ଟ ବଞ୍ଚି ଥାଉ ଥାଉ କେମିତି ବା ସହିପାରିବ? ଏ କଷ୍ଟ ଯନ୍ତ୍ରଣା ପାଇବା ଅପେକ୍ଷା ସେ ଟ୍ରାକ୍ ଉପରେ ଜୀବନ ଚାଲି ଯାଇଥିଲେ ହୁଏତ ମୁଁ ମୁକ୍ତି ପାଇଯାଇଥାନ୍ତି ବୋଲି ଏମିତି କିଛି ନିଶ୍ଚୟ ମନେ ମନେ ଭାବୁଥିବ ହାତୀ। ଖବର ମୁତାବିକ ହାୱଡ଼ା ମୁମ୍ବାଇ ମୁଖ୍ୟ ରେଳପଥରେ ଆଜି ବଡ଼ି ଭୋରୁ ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ରାଜଗାଙ୍ଗପୁର ନିକଟସ୍ଥ ସୋନାଖାନ ଏକ ଦନ୍ତା ହାତୀ ଟ୍ରେନ୍ ଧକ୍କାରେ ଗୁରୁତର ହୋଇଛି। ଖବର ମୁତାବିକ ଡାଉନ୍ ଟ୍ରାକ୍ରେ ହାତୀଟି ରେଳପଥ ପାର ହେଉଥିବା ବେଳେ ଏକ ଟ୍ରେନ୍ ତାକୁ ଶକ୍ତ ଧକ୍କା ଦେଇଥିଲା। ଧକ୍କା ପରେ ହାତୀଟି ଟ୍ରାକ୍ ଉପରେ ପଡ଼ି ରହିଛି। ଘଟଣାସ୍ଥଳରେ ବନ ବିଭାଗର ଅଧିକାରୀମାନେ ଡାକ୍ତରୀ ଦଳ ସହିତ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଥିସହିତ ହାତୀକୁ ସୁସ୍ଥ କରିବା ପାଇଁ ଜୋରସୋରରେ ଚାଲିଛି ପ୍ରୟାସ।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।